ଭାବରେ ବନ୍ଧା ପରା ଭକ୍ତ ଭଗବାନ। ଶୁଭ ଆଶିଷ କଥା ଭାବର ଧନ, ଭାବରେ ବନ୍ଧା ପରା ଭକ୍ତ ଭଗବାନ। ମକୁହାର ଭାର ମରୁଆ ସୂତାରେ ସନ୍ଧି ହୋଇ ପ୍ରଭୁ ଧାବନ୍ତି ମନ। କାହାକୁ କହିବି ଏଠି କିଏ ନିଜର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ, ଲକ୍ଷ୍ମଣ, ଅଗ୍ରଜ ଲକ୍ଷ୍ମଣ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ? ଲକ୍ଷ୍ମଣ, କଣ ହୋଇଛି ଅଗ୍ରଜ? ଲକ୍ଷ୍ମଣ, କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ,
ଅଗ୍ରଜ,
ମାରୁତି
ଅଗ୍ରଜ,
ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି।
ଅଗ୍ରଜ, ଅଗ୍ରଜ,
କିମ୍ପାଇ ରଦନ କରନ୍ତି
ଅଗ୍ରଜ, ନାଇଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର। ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ? କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶ୍ରୀହୀନ ଦିଶେ ଅଦକ୍ଷ। ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରେ ଜାଣି, କହି ନ ପାରେ ମୁହିଁ ଏହାର ସମସ୍ୟା। ଅଗ୍ରଜ, କହି ନ ପାରେ ମୁହିଁ ଏହାର ସମସ୍ୟା। ମାରୁତି,
ପୁରପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ପ୍ରଜାନୁନନ୍ଦନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛ ତ ବୀର ମାରୁତି ରାଘବ?
ଦେବର୍ଷି,
ଆମର ପ୍ରଣାମ।
ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରାମଣ୍ଡଳ ଦୁଷ୍ଟଗଣ ବିନାଶିନ ବିଶ୍ୱାସ ମହି ରାଘବ।
ଦେବର୍ଷି, ଦେବର୍ଷି, କାହିଁକି ଦେବର୍ଷି, କାହିଁକି ଶୁଭାଶିଷ ଢାଳି ଦିଅ କୁହ ନିଶ୍ଚୟ।
ରାଘବ। ନାରାୟଣ ନାରାୟଣ।
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ।
ଏ ପ୍ରଜାଙ୍କ ନିମିତ୍ତେ ଖର୍ବ ବିସର୍ଜିଲି ସୀତା।
ରାଘବ।
ତଥାପି କାହିଁକି ଦେବର୍ଷି, କାହିଁକି ନିନ୍ଦା ଅପନିନ୍ଦା ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ।
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ। ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତଲ ବଣା ଦଇତ, ମଧୁଦତ୍ତ ସୁତଲ ବଣା ଦଇତ, ଲାଗି ଘରେ ଆଘଟାଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧାନ ଚୁଡ଼ି ଦୈତ୍ୟ ଧାମ, ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ, କ୍ରୋଧରେ ଜଳେ ଆଧମ। ସବୁ ଶଙ୍ଖ ଦଣ୍ଡ ଦେଉଛି ପାଷାଣ୍ଡ, ସବୁ ଶଙ୍ଖ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ। ବୁଝାଇ କହୁଛି